ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ଇ ବାବଦେ କିଏ କାଣା କହୁଛେ, ତାକର୍ ଟଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
କେନ୍ତା କରି ଯିବା? ଗାଁ ଡେଭଲପମେଣ୍ଟ ଷ୍ଟାର୍ଟ କରୁ, ସବୁଆଡ଼େ ଡେଭଲପମେଣ୍ଟ। ଧନ୍ୟବାଦ।
DSP vigilance Bargarh unit.
ନାଁଟା?
ସତ୍ୟବାନ ମହାନନ୍ଦ।
ତ କାଁ ଥିଲେ, କାଣା କାର୍ଯ୍ୟକ୍ରମ ହାତକେ ନେଇଛନ୍ ଏଇଟା?
ଆମର ସପ୍ତାହ ବ୍ୟାପୀ ଦୁର୍ନୀତି ନିବାରଣ ସପ୍ତାହ ମାନେ ଚାଲୁ ରହିଛି। ଗତ ଅକ୍ଟୋବର 31ରୁ ଆଜି, ନଭେମ୍ବର 31ରୁ ଅକ୍ଟୋବର 6 ତାରିଖ ଯାଏ ଚାଲୁ ରହିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଗୋଟେ ରାଲି ଚାଲିଛି। ରାଲିରେ ଭାଗ ନେଇଛନ୍ତି SHG ଗ୍ରୁପ୍ର ମାଆମାନେ, ତାପରେ ମିଶନ ଶକ୍ତିରୁ ଆସିଥିବା ଆଶାକର୍ମୀ, ତାପରେ ଅଙ୍ଗନବାଡ଼ି କର୍ମୀ ଏବଂ ଗାର୍ଲସ ହାଇସ୍କୁଲ କଲେଜ ବରଗଡ଼ରୁ ଆସିଛନ୍ତି। ଏବଂ ଗୋଟେ ଆମର ଷ୍ଟ୍ରିଟ୍ ପ୍ଲେ ଚାଲିଛି, ଯେଉଁଟାକି ଆମର ବିକାଶ ସ୍କୁଲର ଛାତ୍ରଛାତ୍ରୀମାନେ କରୁଛନ୍ତି। ଦୁର୍ନୀତିକୁ କେମିତି ଆମେ ସମାଜରୁ ଲୋପ କରିବା, ସେହି ସମ୍ବନ୍ଧରେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ମାନେ
ମେନ୍ ଉଦ୍ଦେଶ୍ୟ କାଣା ଅଛି ଆଜ୍ଞା ଏଇଟା?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରୁ ଦୁର୍ନୀତିକୁ ଲୋପ କରିବା ପାଇଁ ଏବଂ ଏଥିପାଇଁ ଲୋକଙ୍କର ସଚେତନତା ଆବଶ୍ୟକ। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଚାଲୁ।
ଆଜି ବାର୍ତ୍ତା କ'ଣ ଦେବେ ଆଜିର ଦିନରେ?
ଆଜି ହେଉଛି ଏଇ ଯେଉଁ ରାଲି ଏବଂ ଯେଉଁ ଷ୍ଟ୍ରିଟ୍ ପ୍ଲେ ଚାଲିଛି, ଏଥିରେ ଆମର ବାର୍ତ୍ତା ରହୁଛି ଯେ ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯଦି ସଚେତନ ହେବେ, ତାହେଲେ ଦୁର୍ନୀତି ବିରୋଧରେ ଲଢ଼େଇ କରିବେ, ତାହେଲେ ଯେ ସମାଜରୁ ଦୁର୍ନୀତି ମୁକ୍ତ ହେବ।
Thank you, thank you sir.
ଯେନ୍ଟା କଟିଯାଇଛି, ସେଟାକେ ଟିକେ ଇଏ କରିଦେବେ।
ହଁ।
ନଭେମ୍ବର
ହଁ, ହେଟା ମୁଁ
31ରୁ ଅକ୍ଟୋବର 6। ନାଇଁ, ଭୁଲ ଉଲ୍ଟିଆ କହିଦେଲି।
ଅକ୍ଟୋବର 31ରୁ।
ହଁ, ଅକ୍ଟୋବର 31ରୁ ନଭେମ୍ବର।
ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।